ନମସ୍କାର, ଆପଣମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି କି ଆଉ ମକ୍ ଟେଷ୍ଟ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି କି? ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ଅନେକ ସମୟରେ ପିଲାମାନେ ପାଠପଢ଼ା ତ ଶେଷ କରିଦିଅନ୍ତି, କିନ୍ତୁ ପ୍ରାକ୍ଟିସ୍ କରିବା ପାଇଁ ସେମାନଙ୍କୁ ଭଲ ମକ୍ ଟେଷ୍ଟ ମିଳେ ନାହିଁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ପ୍ଲାଟଫର୍ମ ବିଷୟରେ କହିବି, ଯେଉଁଠି ଆପଣମାନେ ଅନଲିମିଟେଡ଼ ଫ୍ରି ମକ୍ ଟେଷ୍ଟ ଦେଇପାରିବେ, ସେ ପୁଣି ସମ୍ପୂର୍ଣ୍ଣ ମାଗଣାରେ ଏବଂ ସବଜେକ୍ଟ ୱାଇଜ୍। ଦିଅନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ପ୍ରଥମେ କ୍ରୋମ୍କୁ ଯିବେ କିମ୍ବା ଗୁଗୁଲକୁ ଯାଇ ସର୍ଚ୍ଚ କରିବେ ଆପଣ ଯେଉଁ ବିଷୟରେ ମକ୍ ଟେଷ୍ଟ ଦେବା ପାଇଁ, କାରକ ଉପରେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛି, ତ କାରକ ମକ୍ ଟେଷ୍ଟ ଲାଗି ସର୍ଚ୍ଚ କଲେ। ଏହି ମକ୍ ଟେଷ୍ଟ ବା MCQ ଗୁଡ଼ିକ ବିଲକୁଲ ପରୀକ୍ଷା ଫର୍ମାଟ୍ ଭଳି ତିଆରି ହୋଇଥାଏ। ଏଠାରେ ଆପଣଙ୍କୁ ସବୁ ଅପସନ୍ର ଆନାଲାଇଜ୍ ମଧ୍ୟ ମିଳିଯିବ, ଯାହା ଆପଣଙ୍କୁ ଜଣାଇଦେବ ଅନ୍ୟ ଅପସନ୍ ଗୁଡ଼ିକ କ'ଣ ପାଇଁ ହେଲାନି। ଚାଲନ୍ତୁ, ଆମେ ଏ ଗୋଟିଏ କୋଶ୍ଚିନ୍ ପଢ଼ି ତାର ଆନ୍ସର୍ ଦେବା। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସିଧାସଳଖ ସମ୍ପର୍କ ଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ ଆମେ କାରକ କହୁ। ତ କାରକରେ କ୍ଲିକ୍ କଲୁ। ଦେଖନ୍ତୁ, କରେକ୍ଟ ହେଲା ବୋଲି ସେ ଲେଖିଥିଲା। କ'ଣ ପାଇଁ କରେକ୍ଟ ହେଲା ମଧ୍ୟ ସେ କହିଥିଲା, କାରଣ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଯେଉଁ ପଦ ଗୁଡ଼ିକର ସିଧାସଳଖ ସମ୍ପର୍କ ଥାଏ, ତାହାକୁ କାରକ କହୁ। ତାର ଯେଉଁ ଆମେ ବିଭକ୍ତି ମାରିଥାନ୍ତୁ, ତ ଏଇଟା କ'ଣ ପାଇଁ ଭୁଲ ହେଲା ତାହା ମଧ୍ୟ ଦେଖିଦେଇଛୁ, କାରଣ ବିଭକ୍ତି ହେଉଛି ସେଇ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଯାହାଦ୍ୱାରା ସଂଖ୍ୟା ଓ କାରକ ସୂଚିତ ହୁଏ। ତାର ଯେଉଁ ଆମେ ଅବ୍ୟୟ ମାରିଥାନ୍ତୁ, ଅବ୍ୟୟ ଇଏ ମଧ୍ୟ ଇନକରେକ୍ଟ, କାରଣ ଯେଉଁ ପଦର ରୂପ କୌଣସି କ୍ଷେତ୍ରରେ ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ ଅବ୍ୟୟ କହୁ। ଯଦି ଆମେ ସନ୍ଧି କରିଥାନ୍ତୁ, ତ ଇଏ ବି ମଧ୍ୟ ଇନକରେକ୍ଟ, କାରଣ ଦୁଇଟି ପଦର ପରସ୍ପର ମିଳନକୁ ସନ୍ଧି ମଧ୍ୟ କୁହାଯାଏ। ତେବେ ଆମେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ଗଲା, 2 ନମ୍ବର କ୍ୱେଶ୍ଚନ୍ ଆସିଲା। 2 ନମ୍ବର କ'ଣ ନା, ଓଡ଼ିଆ ବ୍ୟାକରଣ ଅନୁସାରେ କାରକ କେତେ ପ୍ରକାର? ତାହା ଆମେ ଜାଣିଛୁ କ'ଣ 6 ପ୍ରକାର। ଯଦି ଧରାଯାଉ ଆପଣ ଜାଣିନଥିବେ, ତ ସୋ ହି ଟିପ୍ରେ ମାରିବେ, କିଛି ସାହାଯ୍ୟ ଆପଣ ପାଇବେ, କ୍ୱେଶ୍ଚିନ୍ଟି କରିବା ପାଇଁ ମଧ୍ୟ ସହଜ ହୋଇଥାଏ। ଚାଲନ୍ତୁ, ଆମେ ଆଉ ଗୋଟେ କ୍ୱେଶ୍ଚନ୍କୁ ଯିବା। ତ କରିବେ, ତ ନେକ୍ସଟ 3 ନମ୍ବର କ'ଣ ଦିଏ ନା, କ୍ରିୟା ସମ୍ପାଦନରେ ଯିଏ ମୁଖ୍ୟ ବା ଯିଏ କ୍ରିୟା ସମ୍ପାଦନ କରେ, ତାହାକୁ କେଉଁ କାରକ କୁହାଯାଏ? ଧରାଯାଉ ମୁଁ ବି ମାରିଲି, କ'ଣ ପାଇଁ ଭୁଲ ଅଛି ତାହା ଜଣାଇଦେଲା। କାରଣ କ'ଣ ଜଣାଇଲା ନା, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କରଣ କାରକ ହୁଏ। ତ ଯଦି ସୋ ହିଟ୍ ଉପରେ କ୍ଲିକ୍ କରିବେ, ତା କ୍ୱେଶ୍ଚନ୍ଟି କରିବା ପାଇଁ ଆପଣଙ୍କୁ ସହଜ କରିଦେବ, କାରଣ ଦେଇଛି ବାକ୍ୟରେ ଯିଏ କାମ କରେ ବା ଯାହା ବିଷୟରେ କୁହାଯାଏ ସେ କିଏ? ସେ କ'ଣ? ଯାହା ବିଷୟରେ କାମ କରେ, ଯାହା ବିଷୟରେ କୁହାଯାଏ, ସେ ହେଉଛି କ'ଣ? କର୍ତ୍ତା କାରକ। ତ ଏମିତି ଯିବେ, ନେକ୍ସଟ କରିବେ, ସବୁଗୁଡ଼ା କରିପାରିବେ ଏମିତି ପୁରା ଅନଲାଇନ୍ ଏକ୍ଜାମ୍ ଦେବା ଭଳିଆ। ଆପଣଙ୍କୁ ଦେଖିବା ପାଇଁ ମୁଁ ଆମକୁ ନେକ୍ସଟ ଯାଉଛି। ଦେଖନ୍ତୁ, ମୋର କେତେ ପରସେଣ୍ଟେଜ ସ୍କୋର ହେଲା, କେତେଟା ଠିକ୍, କେତେଟା ଭୁଲ, କେତେଟା ସ୍କିପ୍ କରିଛି। ପୁଣି ଆଗକୁ ନେକ୍ସଟ କୁଇଜ୍ କ୍ରିଏଟ୍ ଏନଦର କୁଇଜ୍ କରିପାରିବେ ମଧ୍ୟ। ତ ସବୁ ସେମିତି ଆସିଯିବ। ଦେଖ, ଏନଦର ଦେଖନ୍ତୁ, 10% ମୋର ସ୍କୋର ହୋଇଛି, କେତେଟା ଇନକରେକ୍ଟ ମାରୁଛି, କେତେଟା କରେକ୍ଟ ମାରୁଛି, କେତେଟା ସ୍କିପ୍ ହୋଇଛି। ପୁଣି ଏନଦର କ୍ରିଏଟ୍ ଏନଦର କୁଇଜ୍ ଉପରେ ଯାଇ ତେବେ ଏହିପରି ଭାବରେ ଆପଣ ବିନା ଟଙ୍କା ଖର୍ଚ୍ଚ କରି ନିଜ ଘରେ ବସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କୁଇଜ୍ ଟେଷ୍ଟ ଦେଇପାରିବେ।